ଲଣ୍ଡନରେ ହୀରା ବ୍ୟବସାୟୀ ନୀରବ ମୋଦି ଗିରଫ, ଲମ୍ବିପାରେ ପ୍ରତ୍ୟର୍ପଣ ପ୍ରକ୍ରିୟା। ପିଏନ୍ବିରୁ 13,000 କୋଟି ଟଙ୍କା ଠକେଇ କରି ବିଦେଶକୁ ଛୁ ମାରିଥିଲେ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ। ଖୁବ୍ ଶୀଘ୍ର ବିଜେପୁର ପାଇଁ ଭରିବେ ନାମାଙ୍କନ। ହାତ ସହ ସମ୍ପର୍କ ଯୋଡ଼ିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ପିସି ସଭାପତିଙ୍କ ଉପସ୍ଥିତିରେ ଯୋଗଦାନ। ସେପଟେ ନିରଞ୍ଜନ କହିଲେ, ଦଳ ଯେଉଁ ଆସନରୁ ପ୍ରାର୍ଥୀ କରିବ ଲଢ଼ିବାକୁ ପ୍ରସ୍ତୁତ। ଦିନେ ଦୁଇ ଦିନ ଭିତରେ ବିଜେପିର ପ୍ରାର୍ଥୀ ତାଲିକା ସୂଚନା ଦେଲେ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ବହୁ ବିଚାର ବିମର୍ଶ ପରେ ବି ଛିଣ୍ଡୁନି ଅଙ୍କ, ବିଳମ୍ବକୁ ନେଇ ଆଶା ଆଶଙ୍କାରେ ଦଳୀୟ ନେତା। ଏବଂ ଗୋଆ ବିଧାନସଭାରେ ଆସ୍ଥା ଭୋଟ ଜିଣିଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବିଜେପି ମେଣ୍ଟ ସରକାର ସପକ୍ଷରେ 20 ଏବଂ ବିପକ୍ଷରେ ପଡ଼ିଲା 16ଟି ଭୋଟ। ପାରିକରଙ୍କ ପରଲୋକ ପରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ସାୱନ୍ତ।